ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଭାରତରେ ବର୍ତ୍ତମାନ ହାହାକାର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ପେଟ୍ରୋଲିୟମ ପ୍ରଡ଼କ୍ଟକୁ ନେଇ ବା ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ନେଇ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଅପରିପକ୍ୱତାର ଅଭାବ ଯେଉଁ ନେତୃତ୍ୱର ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ମୋଦୀ ସରକାରକୁ ଦାୟୀ କରିବାକୁ ପଡ଼ିବ। ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ମାନେ ଆଭାସ ମିଳିସାରିଥିଲା ଯୁଦ୍ଧ ହେବ। ତେଣୁ ଯୁଦ୍ଧ ହେବା ପୂର୍ବରୁ ଭାରତ ସରକାର ସଫିସିଏଣ୍ଟ ଷ୍ଟକ୍ ମହଜୁଦ କରି ରଖିବାର ଥିଲା। ଦ୍ୱିତୀୟ, ଷ୍ଟକ୍ ଯେତିକି ବି ଥିଲା, ଆପଣମାନେ କୁହନ୍ତୁ, ଭାରତ ସେଇ ଷ୍ଟକ୍ରୁ ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କାକୁ ସବୁ ପଠାଉଥିଲା ବା ବିକ୍ରି କରୁଥିଲା ଯୁଦ୍ଧ ସମୟରେ। ମାନେ ମୁଁ ତା ପୂର୍ବରୁ ବି କହୁନି। ଇଏ ହେଲା ଭାରତ ସରକାରଙ୍କର ବା ଆମ ମୋଦୀ ସରକାରଙ୍କର ଏକ ବଡ଼ ଅସଫଳତା। ଅର୍ଥ ମାନେ ଭବିଷ୍ୟତ ଚିନ୍ତା କରିବାର ତାଙ୍କଠି ସେତିକି ସାମର୍ଥ୍ୟ ନାହିଁ କହିଲେ ଭୁଲ ହେବ ନାହିଁ। ଦ୍ୱିତୀୟ ହେଉଛି, ମୋଦୀ ସରକାର ଯେତିକି ଦାୟୀ ଏ ଯେଉଁ ପେଟ୍ରୋଲ ଏବଂ ଡିଜେଲ ବା ଗ୍ୟାସ୍ ଯେଉଁ ଅବ୍ୟବସ୍ଥା ବା ଏବେ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ବିରୋଧୀ ଦଳ ତାଠୁ ଅଧିକା ବି ଦାୟୀ। ଆପଣ କହିବେ, କେମିତି ବିରୋଧୀ ଦଳ ଦାୟୀ? ବିରୋଧୀ ଦଳ ସେଇ ଟାଇପ୍ର ଷ୍ଟ୍ରଙ୍ଗ ଅପୋଜ କୌଣସି ଜାଗାରେ କରିବାର ଦେଖାଯାଉ ନାହିଁ। ଯେହେତୁ ମୋଦୀ ସରକାର ବିରୋଧୀ ଦଳକୁ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛି, ଏମାନଙ୍କର ସେଇଭଳିଆ ଷ୍ଟ୍ରଙ୍ଗ ଅପୋଜ ନାହିଁ ବୋଲି ସେ ଏମିତି କଣ୍ଟିନ୍ୟୁ ମଧ୍ୟ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି କରି ଚାଲିବେ ଯେପର୍ଯ୍ୟନ୍ତ ମୋଦୀ ସରକାର ଥିବ। କେବେ ଦେଖନ୍ତୁ, ଯଦି କୌଣସି ଜିନିଷ ହାହାକାର ପରିସ୍ଥିତି ଭାରତରେ ସୃଷ୍ଟି ହେଇଛି, କଂଗ୍ରେସ ଦିନିକିଆ ଭାରତ ବନ୍ଦ କରିଦେଇକିରି ରହିଯାଉଛି। କେବେ ଚେଷ୍ଟା କରିନି ଷ୍ଟ୍ରଙ୍ଗଲି ଭାରତ ବନ୍ଦକୁ ଦୀର୍ଘ ଦିନ କରିକିରି ଆଗ ୱିଡ୍ର କରୁ ସରକାର, ତାପରେ ଆମେ ୱିଡ୍ର କରିବୁ। ସେ କଥା କେବେ ବି କୌଣସି ସମୟରେ ବିରୋଧୀ ଦଳ କରିନି। ଲୋକ ଦେଖାଣିଆ ଖାଲି ଭାରତ ବନ୍ଦ ନଚେତ୍ କୌଣସି ଜାଗାରେ ଆନ୍ଦୋଳନ ଏତିକି କରି ବସିଯାଉଛି। ଯେତେବେଳ ପର୍ଯ୍ୟନ୍ତ ବିରୋଧୀ ଦଳ ଷ୍ଟ୍ରଙ୍ଗଲି ଅପୋଜ କରିନି କୌଣସି ଜିନିଷରେ, ସେ ପର୍ଯ୍ୟନ୍ତ ଭାରତରେ ସରକାର ସଚେତନ ହେବନି ବା ଲୋକ ବି ଜାଣିପାରିବେନି। ତେଣୁ ରାହୁଲ ଗାନ୍ଧୀ ଯଦି ଷ୍ଟ୍ରଙ୍ଗଲି ଅପୋଜ ନ କରିପାରୁଛନ୍ତି ବିରୋଧୀ ଦଳ ନେତା ହିସାବରେ, ବେଟର ହେବ ଦଳର ଯେଉଁ ବିରୋଧୀ ଦଳ ନେତାର ପଦ ଯେଉଁ ଅଛି ତାକୁ ଛାଡ଼ି ଦିଅନ୍ତୁ। ସୋନିଆ ଗାନ୍ଧୀଙ୍କର ଅନ୍ୟତମ ଯେଉଁ କନ୍ୟା ରହିଲେ, ତାଙ୍କ ଭଉଣୀ ଯେଉଁ ପ୍ରିୟଙ୍କା ଗାନ୍ଧୀକି ଦିଅନ୍ତୁ, ନଚେତ୍ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଂଗ୍ରେସ ସଭାପତି ପଦରୁ ବି ଇସ୍ତଫା ଦିଅନ୍ତୁ, ଆଉ ଜଣ କାହାକୁ ଦିଆଯାଉ। କାରଣ ଅପୋଜିସନ୍ ଯଦି ଷ୍ଟ୍ରଙ୍ଗ ନ ରହିବ, ଦେଶ ନିଶ୍ଚିତ ବର୍ବାଦ ହେବ। କାରଣ ସରକାରୀ ଦଳ କେବେ ବି ଏମାନଙ୍କୁ ମାନିବନି। ତେଣୁ ଭାରତ ପାଇଁ ସବୁବେଳ ପାଇଁ ଶୁଭଙ୍କର ହେଉଛି ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଲେ। ବିରୋଧୀ ଦଳ ଏ ଭାରତରେ ବର୍ତ୍ତମାନ ନାହିଁ ଷ୍ଟ୍ରଙ୍ଗ, ଯାହାର ଫାଇଦା ମୋଦୀ ସରକାର ନେଉଛି। ତେଣୁ ତୁରନ୍ତ ବିରୋଧୀ ଦଳ ଆକ୍ସନ୍ ମୋଡ଼କୁ ଆସୁ ଏବଂ ଭାରତର ଯେଉଁ ଏବେ ଅବସ୍ଥା ଶୋଚନୀୟ ଆଡ଼କୁ ଯାଉଛି, ମିନିମମ୍ ମୋଦୀ ସରକାରକୁ ସଚେତନ କରାଇ ଭାରତକୁ ରକ୍ଷା କରୁ।